ତ ପ୍ରାୟ ଲେଡ଼ିସ୍ ଆଉ ଜେଣ୍ଟସ୍ ସମସ୍ତେ ସଟପୁଟ୍ ଫୋପାଡ଼ି ସାରିଲେଣି। ଆମ କମ୍ପାନୀରେ ଗୋଟେ ନୂଆ ଡିଭାଇଡର ଲାଗିଯାଇଛି। ଟମି ଖାଇବା ଜିନିଷ କିଛି ବି ଦେଖାଯାଉ ଡିଭାଇଡରର ରେଜଲ୍ଟ କ'ଣ ଆସୁଛି। ଆମ କମ୍ପାନୀରେ ଆଉ ଗୋଟେ ପ୍ଲାଣ୍ଟ ଅଛି ବାଙ୍ଗାଲୋରରେ ଏୟାରପୋର୍ଟ ପାଖରେ। आपका क्या फार्म है?
फार्म है।
कौन सा काओ?
पिग।
ପିଗ୍। ଆଉ ଏପଟେ କ୍ୟାଣ୍ଟିନରେ ସମସ୍ତେ ବସି ଖାଉଛନ୍ତି।
40, 5, 4,
7 7। कल आपका गेम का क्या हुआ?
वो 7.6 बीघा है।
ଆଉ ଗୋଟେ ନୂଆ ସକାଳର ଶୁଭାରମ୍ଭ ହେଇଯାଇଛି। ତ ଯେଉଁମାନଙ୍କର ଏ ସିଫ୍ଟ ଡ୍ୟୁଟି, ତ ସେମାନେ ବର୍ତ୍ତମାନ ବାହାରିକି ଗଲେଣି। ଆଉ ଏପଟେ ଦେଖିପାରୁଥିବେ ଆଜି ଗଛରେ କେତେ ସାରା ଫୁଲ ଫୁଟିଛି। ତ ପାଣି ଯେଉଁ ଟିକେ ଦିଆହେଇଥିଲା, ତ ତାର ପ୍ରଭାବ ପଡ଼ିଛି। ତ ମୋତେ ଜଲ୍ଦି ଜଲ୍ଦି ଗୋଟେ ଭଲ ପାଇପ୍ ଯୋଗାଡ଼ କରିବା ପାଇଁ ପଡ଼ିବ। ଏପଟରେ କ୍ୟାଣ୍ଟିନ୍ କି ଚା ବି ପଳେଇ ଆସିଲାଣି। ତ ଯେଉଁମାନଙ୍କର ଡ୍ୟୁଟି ଅଛି, ସେମାନେ ବର୍ତ୍ତମାନ ଚା ପିଇ ଡ୍ୟୁଟି ଯିବେ। ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 54। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜି ସକାଳୁ ସକାଳୁ ହାଲକା ଟିକେ ଶୀତ ଲାଗୁଛି ତ ସବୁଦିନ ଅପେକ୍ଷା। ଆଉ ଏଇପଟ ଦେଖିପାରୁଥିବେ ପୁରା କ୍ରିଷ୍ଟାଲ କ୍ଲିଅର ଅଛି, ଆଉ ସେପଟ ସାଇଡ଼ରେ ହାଲକା ହାଲକା କୁହୁଡ଼ି ପଡ଼ିଛି। ତ ଏଠି ଶୀତ ଏତେ ନାହିଁ, କଣ୍ଟ୍ରୋଲ। ତ ଅଧିକ ଥଣ୍ଡା ଏଠି ହୁଏ ନା, କିନ୍ତୁ କୁହୁଡ଼ି ଟିକେ ଅଧିକ ପଡ଼େ। ତ ଏବେ କୁହୁଡ଼ି ପଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଉଛି, କିନ୍ତୁ ଭୟଙ୍କର କୁହୁଡ଼ି ପଡ଼େ, ମାନେ କିଛି ରାସ୍ତାଘାଟ ଦେଖାଯାଏନି। ତ ଇଏ ହେଲା ପ୍ରକୃତି ମାର ସ୍ୱଭାବ। ତ ପ୍ରକୃତି ମାର ସ୍ୱଭାବକୁ ଆମକୁ ସହିବା ପାଇଁ ପଡ଼ିବ, କାହିଁକିନା ଆମେ ଦିନମାନ ଭିତରେ କେତେ କ'ଣ ଆମର ଆକ୍ଟିଭିଟି ହେଉଛି ଶରୀରର, ତ ଆମେ ତାରି ଉପରେ ଲାଟ୍ରିନ୍ କରୁଛେ, ବାଥରୁମ୍, ଏ ଟୁ ଜେଡ଼୍ ସବୁ। ତ ସିଏ ଆମର ଯେମିତି ସହୁଛି, ତ ସେମିତି ପ୍ରକୃତି ମାର ସ୍ୱଭାବକୁ ଆମକୁ ସହିବା ପାଇଁ ପଡ଼ିବ। ଆଉ ଏପଟେ ଯେଉଁ ଭାଇମାନଙ୍କର ସି ସିଫ୍ଟ ଡ୍ୟୁଟି ଥିଲା, ନାଇଟ୍ ସିଫ୍ଟ, ତ ସେମାନେ ବର୍ତ୍ତମାନ ଡ୍ୟୁଟିରୁ ଫେରିଲେ।
हाँ भाई, बढ़िया।
हाँ, बढ़िया है। कल आपका गेम का क्या हुआ?
वो 7.6 बीघा है।
शॉटपुट में?
हाँ।
ओके, ठीक है। ପୂର୍ବ ଦିନ ସଟପୁଟ୍ ଗେମ୍ ଥିଲା, ତ ଆଜି ବି ଅଛି। ତ ଭାଇ ମାରିଛନ୍ତି 7.6। ତ ଲାଷ୍ଟ ଇୟର ଚାମ୍ପିୟନ ହେଉଛି 8.11। ତ ଦେଖାଯାଉ ଏଥର କିଏ ଚାମ୍ପିୟନ ହେଉଛି ସଟପୁଟ୍ରେ। ତ ଆଜି ହେଉଛି ଭଲିର ଫାଇନାଲ ମ୍ୟାଚ୍। ତ ଦେଖାଯାଉ କିଏ। ଆମ ଓଡ଼ିଶା ଟିମ୍ ଗୋଟେ ଯାଇଛି, ଆଉ ଗୋଟେ ଯାଇଛି ତାମିଲ ଟିମ୍। ତ ଦେଖିବା କ'ଣ ହେଉଛି ଆଜି ଗେମ୍। ଏପଟେ ସକାଳୁ ସକାଳୁ ଭାଇମାନେ ଅଟୋ ଧରି ପଳେଇ ଆସିଲେଣି। ଆମର ଯେଉଁ ୱେଷ୍ଟ ଫୁଡ୍ ବଳୁଛି, ତ ସେମାନେ ନେଇଯାଉଛନ୍ତି। अन्ना, आपको हिंदी मालूम? हिंदी?
कन्नड़ा, तेलुगु।
हिंदी नहीं?
हिंदी नहीं।
आपका क्या फार्म है?
फार्म है।
कौन सा काओ?
पिग।
ପିଗ୍। ହଁ, ଓକେ ଆନା, ଓକେ। ତ ଭାଇଙ୍କର ଘୁଷୁରୀ ଫାର୍ମ ଅଛି, ତ ଘୁଷୁରୀମାନଙ୍କ ପାଇଁ ଏ ଖାଦ୍ୟ ନେଇଯାଉଛନ୍ତି। ତ ଘୁଷୁରୀମାନଙ୍କ ପାଇଁ ୟାଠୁ ଭଲ ଖାଦ୍ୟ ଆଉ କିଛି ନାହିଁ। ତ ୱେଷ୍ଟ ଫୁଡ୍ ଆଉ ସବୁ ଛିଲକା ପରିବାର, ତ ବହୁତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଆମ କମ୍ପାନୀରେ ଗୋଟେ ନୂଆ ଡିଭାଇଡର ଲାଗିଯାଇଛି। ତ ଏଇଟା ଏଠି ଲାଗିନି, ପ୍ରାୟ ସବୁଆଡ଼େ ଏମିତି ଲାଗିଛି। ଏଇଟା ହେଉଛି ସ୍ନେକ୍ ଡିଭାଇଡର। ତ ଏଇ ଡିଭାଇଡର ଏଇଠି ଲାଗିଛି ନା, 3-4 ମିଟର ଭିତରକୁ ତ ସାପ ଆସିପାରିବେନି। ସାପ ଆସିଲେ ଇଏ ଗୋଟେ ଅଜୀବ ଟାଇପ୍ର ସାଉଣ୍ଡ କରିବ। ତ ଏଇଟା ସୋଲାରରେ ଅପରେଟ୍ ହେଉଛି, ମାନେ ସୋଲାରରେ ଅଟୋମେଟିକ୍ ଦିନରେ ଚାର୍ଜିଂ ହେବ, ତ ରାତିରେ ଚାଲିବ, ଦିନରେ ବି ଚାଲିବ। ତ ଏମିତି ଡିଭାଇଡର ଏଠି ନାହିଁ, ତ ପ୍ରାୟ ସବୁଆଡ଼େ ଲାଗିଛି କମ୍ପାନୀର ଚାରିପାଖ, କାହିଁକିନା ଏଇଟା ହେଉଛି ପାହାଡ଼ ଏରିଆ ଜାଗା। ତ ପ୍ରାୟ ସବୁ ଏଠି ବିଭିନ୍ନ ପ୍ରକାର ସାପ ମୁଁ ଦେଖିଛି। ତ ଗୋଟେ ପ୍ରକାର ନୁହଁ, ତ କେତେ ପ୍ରଜାତିର ସାପ ସବୁ ବାହାରନ୍ତି, କିନ୍ତୁ କେଉଁ ସାପକୁ ବି ମରାଯାଏନି। ତ ସବୁ ସାପଙ୍କୁ ଆରାମରେ ଧରା ହେଇ ନେଇକି ବାହାର ଜଙ୍ଗଲରେ ଛଡ଼ା ହୁଏ। ତ ଏବେ ସବୁଆଡ଼େ ଡିଭାଇଡର ଲାଗିଯାଇଛି। ଦେଖାଯାଉ ଡିଭାଇଡରର ରେଜଲ୍ଟ କ'ଣ ଆସୁଛି। ତ ଏବେ ଏବେ ଲାଗିଛି, ଅଳ୍ପ ଦିନ ହେବ। ତ ଏଠି କ୍ୟାଣ୍ଟିନରେ ବି ଆନାମାନେ ତାଙ୍କର କାମ ସବୁ ଚଲେଇଛନ୍ତି। ଆଉ ଏଠି ସବୁ LPG ରଖାହେଇଛି, ସବୁ କମର୍ସିଆଲ ଟାଙ୍କି। ଏଇଠୁ ଆମର ଗ୍ୟାସ୍ ସପ୍ଲାଇ ଯାଉଛି କ୍ୟାଣ୍ଟିନ୍ ଭିତରକୁ। ତ ବାହାରୁ ଏପଟେ ତ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ମୁଁ ତ ଆସିପାରୁନଥିଲି। ତ ଭଲିବଲ ଚାଲିଛି ଆଉ ସଟପୁଟ୍ ବି ଚାଲିଛି। ଏଇଟା ହେଉଛି ସଟପୁଟ୍ କୋର୍ଟ। ତ ସବୁ ମାର୍କିଂ ଦିଆହେଇଯାଇଛି, ଏଇ ଗୋଲ ଭିତରୁ ରହିକି ଫୋପାଡ଼ିବା ପାଇଁ ପଡ଼ିବ। ତ ଏଇଟା ହେଉଛି 5 ମିଟର ଆଉ ଏଇଟା ହେଉଛି 7 ମିଟର। ଦେଖାଯାଉ ଏଥର ସଟପୁଟ୍ରେ କିଏ ୱିନ୍ ହେଉଛି। ତ ଆଜି ହେଉଛି ଭଲି ଫାଇନାଲ, ଭଲି କୋର୍ଟ ବି ରେଡ଼ି। ଆଉ ଏଠି ସବୁ କାଲି ମ୍ୟାଚ୍ ଟାଇମ୍ରେ କେନ୍ରେ ପାଣି ଆଉ ଏ ଡ୍ରମ୍ରେ ଜୁସ୍ କି କ'ଣ ପାଣି ଆସିଥିଲା, ସେସବୁ ଏଠି ରହିଯାଇଛି। ଆଉ ଏପଟେ ସକାଳୁ ସକାଳୁ ଭୁବନ ଭାସ୍କର ପଳେଇ ଆସିଲେଣି। ତ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ସକାଳୁ ଏତେ ସମୟ ହେଇଯିବ ମୁଁ ବାହାରେ ଆସି ବ୍ଲଗ୍ ବନଉଛି, କିନ୍ତୁ ଟମି ସହିତ ମୋର ଏପର୍ଯ୍ୟନ୍ତ ଦେଖା ହେଇନି। ତ ମୋତେ ଲାଗୁଛି ଟମି ଯାଇ ଗେଟ୍ ପାଖରେ ଅଛି, ସିକ୍ୟୁରିଟି ଭାଇଙ୍କ ପାଖରେ।
ତ ବର୍ତ୍ତମାନ ମୁଁ ଆଉ ଗେଟ୍କୁ ଯାଇପାରିବିନି। ସମୟ ବର୍ତ୍ତମାନ ସକାଳ 7ଟା 8 ହେଇଗଲାଣି। ମୋତେ ଡ୍ୟୁଟି ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ଡ୍ୟୁଟି ରେଡ଼ି ହେଇ ମୁଁ ଗଲେ ସେ କେଉଁଠି ଥିବ ଛାଁ ପଳେଇ ଆସିବ। ତ ଡ୍ୟୁଟି ଟାଇମ୍ରେ ଟମି ସହିତ ମୋର ଦେଖା ହେବ। ଯଦି ହେବ ତା ପାଇଁ ମୁଁ ଗୋଟେ ବିସ୍କୁଟ୍ ନେଇ ଯାଇଥିବି, ତ ତାକୁ ସିଆଡ଼େ ଦେଇଦେବି ଖାଇବା ପାଇଁ। ଯାହା ବି ସକାଳର ମୋ ନିତ୍ୟକର୍ମ ଥିଲା, ତ ସବୁ ସାରି ମୁଁ ରେଡ଼ି ହେଇଗଲି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଯାଇ ନାସ୍ତା କରିବା। ନାସ୍ତା କରିସାରି ଡ୍ୟୁଟି ଯିବା। ନାସ୍ତାରେ ଆଜି ଗରମା ଗରମ ପୁରୀ, ଟମାଟୋ ରାଇସ୍ ଆଉ ସବଜି। ନାସ୍ତା କମ୍ପ୍ଲିଟ୍ କରି ମୁଁ ବାହାରି ପଡ଼ିଲି ମୋ କର୍ମକ୍ଷେତ୍ରକୁ। ତ କର୍ମକ୍ଷେତ୍ରରେ ବର୍ତ୍ତମାନ ଯୁଦ୍ଧ ଚାଲିବ 4 ଘଣ୍ଟା, 4.5 ଘଣ୍ଟା, ତାପରେ ହେଇଯିବ ଖାଇବା ଛୁଟି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ମୁଁ ଡ୍ୟୁଟିରେ ଥିଲି, ଫୋନ୍ ପଳେଇ ଆସିଲା। ତ ଫ୍ଲିପକାର୍ଟରେ ପାର୍ସଲ ଆସିଛି। ତ ମୋ ଆଇଡ଼ିରୁ ଜଣେ ଭାଇ ଗୋଟେ ୱାଚ୍ ଅର୍ଡ଼ର କରିଥିଲେ, ସେଇଟା ପଳେଇ ଆସିଛି। ମିଟୁ ମହାନ୍ତି।
फोन पे कैश है?
ଫୋନ୍ପେ। ତ କେତେ ଗୁଡ଼ା ପାର୍ସଲ ଅଛି ଏ ବ୍ୟାଗରେ। आप क्या ओपन करके देते हो? ओपन करके देते हो?
वो मैन्युफैक्चरिंग डिफेक्ट होगा तो।
हाँ, राइट।
ओपन करके मतलब उसमें है या नहीं, बस।
बॉडी चेक करेगा।
हाँ, ऑन होगा नहीं होगा वो बाद में।
खाली चेक करेगा मटेरियल है कि नहीं है।
हाँ, बाद में देखते हैं।
वो डिलीवरी भेजा है ना?
हाँ।
उसमें कुछ प्रॉब्लम है कि नहीं, चेक करके।
हाँ।
నాదొకటే।
ତ ମେଟେରିଆଲ ଆମର ଅଛି, ତେଣିକି ଅନ୍ କଲେ ଜଣା ପଡ଼ିବ ତ ୱାଚ୍ ଠିକ୍ ଅଛି ନା ନାହିଁ। ଅଶୋକ ଭାଇର ପାର୍ସଲ ଆସିଲା, କିନ୍ତୁ ଅଶୋକ ଭାଇ ପଳେଇଛି ଆଜି। ଆମ କମ୍ପାନୀରେ ଆଉ ଗୋଟେ ପ୍ଲାଣ୍ଟ ଅଛି ବାଙ୍ଗାଲୋରରେ ଏୟାରପୋର୍ଟ ପାଖରେ, ତ ସେଠିକି ପଳେଇଛି। ତ ସେଠି ଟିକେ କ'ଣ କାମ ଅଛି, ତ ଅଶୋକ ଭାଇ ସକାଳୁ ଯାଇଛି। ତ ଏଠୁ ଯଦି ଷ୍ଟାଫ୍ ମାନେ ଯିବେ ଅଲଗା ବ୍ରାଞ୍ଚକୁ, ତ ସବୁ ପଇସା କମ୍ପାନୀ ଦେବ, ଖାଇବା ରହିବା, ତ ସବୁ ସିଷ୍ଟମ୍ କମ୍ପାନୀ କରିକି ପଠାଏ, କିଛି ବି ଅସୁବିଧା ହୁଏନି। ଅଶୋକ ଭାଇ ଯାଇଛି, ତ ଏଇଟା ମୋତେ ନେଇ ଏବେ ରୁମ୍ରେ ରଖିବା ପାଇଁ ପଡ଼ିବ। ଅଶୋକ ଭାଇ ଆସିଲେ ମୁଁ ତାକୁ ଦେବି। ତ ମୁଁ ବର୍ତ୍ତମାନ ଚାଲିଲି ଲଞ୍ଚ କରିବା ପାଇଁ। ଲଞ୍ଚ କମ୍ପ୍ଲିଟ୍ କରି ମୁଁ ବାହାରି ପଡ଼ିଲି ପୁଣି ଡ୍ୟୁଟି। ତ ଏପଟରେ ନ୍ୟୁ ପ୍ରୋଜେକ୍ଟ କାମ ପାଇଁ ତ ବହୁତ ସାରା ରଡ଼୍ ପଳେଇ ଆସିଲାଣି, ଆଉ ରଡ଼୍ କଟିଂ ମେସିନ୍ ଆଉ ତାର ବେଣ୍ଡିଂ ମେସିନ୍ ସବୁ ପଳେଇ ଆସିଲାଣି। ତ ଖାଲି ସବୁର ତଳ ଫାଉଣ୍ଡେସନ୍ ଢଳେଇ ପଡ଼ି ସାରିଲା ପରେ ତ କାମ ପୁରା ସ୍ପିଡ଼ଲି ଚାଲିବ। ତ ସବୁ ଏବେ ଖାଲି ବନା ହେଇକି ରଖାହେଉଛି ଜିନିଷ। ଆଉ ଏପଟେ ଚେନ୍ ପୁଲି ପୋକଲିନ୍ ବି ତାର ଜୋରଦାର କାମ ଚଲେଇଛି। ତ ଏଇ ମେସିନ୍ର ବହୁତ ପାୱାର। ତ ଏଇ ସବୁ କଲମ ଗାତ ଗୁଡ଼ା ସେଇ ମେସିନ୍ ସବୁ ଖୋଳିଛି। ତ ପଥର ପଡ଼ିଛି, ତଥାପି ସେ ତାକୁ ଖୋଳି ଦେଇଛି। ଆଉ ଯେଉଁଠି ହାର୍ଡ଼ ପଥର ପଡ଼ୁଛି, ତ ସେଠି ସେ ବ୍ରେକର ଲଗେଇ ଆଗେ ଫଟଉଛି, ତାପରେ ପୁଣି ବକେଟରେ ସେ ମାଟି ସବୁ କାଢ଼ୁଛି। ସମୟ ବର୍ତ୍ତମାନ 4ଟା 20। ତ ମୁଁ ପଳେଇ ଆସିଲି ଗେମ୍କୁ। ତ ବର୍ତ୍ତମାନ ଚାଲିଛି ଭଲି ଖେଳର ଫାଇନାଲ, ଆଉ ଏପଟେ ସଟପୁଟ୍ ବି ଚାଲିଛି। ତ ବର୍ତ୍ତମାନ ଆମର ସୁଦାମ ଫୋପାଡ଼ିବେ, ଦେଖାଯାଉ କେତେ ହେଉଛି। ହଁ, ରେଡ଼ି। 7, 7। ହଁ, ନାଇଁ, 7ରୁ ଅଧିକ ହେବ। ତ ଏଇଟା ହେଉଛି 7 ମିଟର, ସୁଦାମର ଏଇଠି ପଡ଼ିଲା, 7.23 ହେବ। ତ ବର୍ତ୍ତମାନ ମୁଁ ପକେଇବି ସଟପୁଟ୍, ଦେଖାଯାଉ।
Score 21-14. Score 21-14.
ହେଁ? ତ ଏଠି ଖେଳ ଚାଲିଛି, ସେଠି ରାଜେନ୍ଦ୍ର ଭାଇ ଆଉ ବ୍ରହ୍ମା ଭାଇ ଆମ ରୁମ୍ ଝରକା ଓପନ୍ କରି ତାଙ୍କର ଦେଖୁଛନ୍ତି। ତ ବର୍ତ୍ତମାନ ଆମର ପ୍ରଦୀପ ଭାଇ ପକେଇବେ, ଦେଖାଯାଉ କ'ଣ ହେଉଛି।
हाँ, ओके भाई, हेलो भाई, हेलो।
7.7 ଭଲ ଅଛି। ଆନା ଥୋଡ଼ା ଦେଖାଅ। ତ ଏଇଟା ଯେତିକି ଜେଣ୍ଟସ୍ ଅଛନ୍ତି ସମସ୍ତଙ୍କର ଏଇଟା ଲିଷ୍ଟ, କିଏ କେତେ ମିଟର ମାରିଛି। ଆଉ ଲେଡିସ୍ का थोड़ा दिखाओ। ये लेडीज है?
हाँ।
हैं?
उसमें मारा है।
हाँ, हास्ट कितना आया है?
42।
42 हास्ट है?
4.4।
ओहो, ये वाला, हाँ।
कौन है वो?
ତ ଲେଡିସ୍ ମାନେ 4.4 କୀର୍ତ୍ତନା।
ना।
ତ ପ୍ରାୟ ଲେଡିସ୍ ଆଉ ଜେଣ୍ଟସ୍ ସମସ୍ତେ ସଟପୁଟ୍ ଫୋପାଡ଼ି ସାରିଲେଣି। ତ ଆଜି ହେଉଛି ଲାଷ୍ଟ। ଆଉ ଏପଟେ ଚାଲିଛି ଭଲିର ଫାଇନାଲ। ତ ଦେଖାଯାଉ କିଏ ଆଜି ଜିତୁଛି। ଆମ ଓଡ଼ିଶା ଟିମ୍ ଆଉ ତାମିଲ ଟିମ୍ ଅଛି। ତ ଆଜି ଏ ଗେମ୍ ସରିଲେ କାଲି ହେଉଛି ସଣ୍ଡେ, କାଲି ହେଉଛି କ୍ରିକେଟ ସେମିଫାଇନାଲ ଆଉ ଫାଇନାଲ।
ତ ସେମିଫାଇନାଲକୁ ବି ଆମ ଓଡ଼ିଶା ଟିମ୍ ଯାଇଛି, ତ ଦେଖାଯାଉ। ତ ଏପଟେ ଏବେ ରାଜେନ୍ଦ୍ର ଭାଇ ଫୋପାଡ଼ିବ, ଦେଖାଯାଉ। ହଁ, ରେଡି। ହଁ, ଆରେ ଆରେ, 7 ମିଟର ବି ଗଲାନି, 6 ମିଟର। ରାଜେନ୍ଦ୍ର ଭାଇର 6 ମିଟର। ତ ବର୍ତ୍ତମାନ ପଳେଇ ଆସିଲେ ଆମ କମ୍ପାନୀର ସବୁଠୁ ବଡ଼ ମଣିଷ, ଦେଖାଯାଉ ରିଜୋ।
Score 10-6.
ଉଇ।
Okay, problem नहीं।
कितना है?
Score 6.
Rijo का कितना है? ତ ବର୍ତ୍ତମାନ ସେଠି ଖେଳ ଚାଲିଛି, 5ଟା ରାଉଣ୍ଡ ଖେଳ ହବ। ତ ଗୋଟେ ଗୋଟେ ରାଉଣ୍ଡ 25 ପଏଣ୍ଟ ଲେଖା, ତ ବହୁତ ଲେଟ୍ ହବ। ତ ମୁଁ ପଳେଇ ଆସିଲି। ତ ମୁଁ ବର୍ତ୍ତମାନ ଯାଉଛି ପୁଣି ଡ୍ୟୁଟି, ଟିକେ କାମ ଅଛି, ମୁଁ ସାରିକି ଫେରିବି। ଦେଖାଯାଉ କେଉଁ ଟିମ୍ ଜିତୁଛି। ତ ମ୍ୟାଚ୍ ପୁରା କଣ୍ଟେଷ୍ଟ ଚାଲିଛି ତାମିଲ ଆଉ ଓଡ଼ିଶା ଟିମ୍ର। ସମୟ ବର୍ତ୍ତମାନ ରାତି 7:51। ତ ସବୁବେଳେ ଭ୍ଲଗ୍ ମୁଁ ମାଇକ୍ ଲଗେଇ ବନାଏ, ଆଜି ମାଇକ୍ କମ୍ପାନୀରେ ଛାଡ଼ି ଦେଇ ଆସିଛି। ତ ବିନା ମାଇକ୍ରେ ଆଜି ଭ୍ଲଗ୍ ବନୁଛି। ଆଉ ଏପଟେ ଆମର ବିଶୁ ଭାଇ ଛିଡ଼ା ହେଇଛନ୍ତି। ଖାଇସାରିଲଣି ବିଶୁ ଭାଇ?
ହଁ, ଅମଜାଦ ଭାଇ।
ଅମଜାଦ ଭାଇ। ତ ଦି ଜଣ ଯାକ ହଉଛନ୍ତି ମେଣ୍ଟେନାନ୍ସରୁ।
ଏ ସିନିୟର ଟେକ୍ନିସିଆନ ଆମର।
ଅମଜାଦ ଭାଇ।
ହଁ।
ତ ଦି ଜଣ ଖାଇକି ତାଙ୍କର ଗୋଟେ ରାଉଣ୍ଡ ଏବେ ମାରିବେ। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଡିନର କରିବା ପାଇଁ। ତ ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ସବୁ କାମ ଜଲ୍ଦି ସାରିବା ପାଇଁ ପଡ଼ିବ। କାଲି ହେଉଛି କ୍ରିକେଟ ମ୍ୟାଚ୍, ସେମିଫାଇନାଲ ଆଉ ଫାଇନାଲ, ତ ଦୁଇଟା ଯାକ କାଲି ହେଇଯିବ। ଆଉ ଏପଟେ କ୍ୟାଣ୍ଟିନରେ ସମସ୍ତେ ବସି ଖାଉଛନ୍ତି। ତ ଦିଲ୍ଲୀପ ଭାଇ ଆମର ଏଇଠି ବସିଛନ୍ତି। ଆସ୍ତେ ଖାଉ ଭାଇ, ଆସ୍ତେ ଖାଉ। ଖାଇବାର ଆଜି ହେଇଛି ରୁଟି, ଏଇଟା ହେଉଛି ଉଷୁନା ଭାତ, ଏଇଟା ଅରୁଆ ଭାତ ଆଉ ଡାଲି। वो कौन सा सब्जी है ना? बीन्स हमारा कंपनी में जो हुआ था। हाँ, ଓକେ ଓକେ ଓକେ। ତ ଏଇଟା ହେଉଛି ନନଭେଜ୍ ସାଇଡ୍, ସେଇଟା ହେଉଛି ଭେଜ୍। ଡିନର କରିସାରିବା ପରେ ମୋତେ ମାଇକ୍ ନେବା ପାଇଁ ଆସିବା ପାଇଁ ପଡ଼ିଲା କମ୍ପାନୀ। ତ ଅଫିସ୍ ପାଖରେ ଏଠି ମୋର ଦେଖା ହେଇଗଲା ଟମି ସହିତ, ଏଇଠି ବଇଛି। ତାକୁ ଦେଖିବା କମ୍ପାନୀ ଭେଣ୍ଡିଂ ମେସିନରେ କ'ଣ ଥିବ, ତାକୁ ଟିକେ ଖାଇବା ପାଇଁ ଗୋଟେ କ'ଣ ଦବା। କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ? ଚାଲ ଚାଲ ଚାଲ। ତ ଏଇଠି ଅଛି ଟମି ଖାଇବା ଜିନିଷ କିଛି ବି ଆଦେ ନାହିଁ, ଦେଖିପାରୁଥିବେ। ଉପରେ ଅଛି କୁରକୁରି, ତଳେ ଏଠି କ'ଣ ବିସ୍କେଟ୍ ଅଛି। ଏ ବିସ୍କୁଟ ସେ ଖାଇବନି, ଏ ଟାଣ ବିସ୍କୁଟ ପୁରା। ଆଉ ଏପଟେ ଚକୋଲେଟ୍ ଅଛି, ଏଇଟା ଗୋଟେ କେକ୍। ଇଏ ଭେଣ୍ଡିଂ ମେସିନ୍ ଭିତରେ ଯେତେ ବି ଜିନିଷ ଅଛି, ତ ଟମି ଖାଇଲା ଭଳିଆ ଜିନିଷ କିଛି ବି ନାହିଁ। ତ ମୁଁ ତାକୁ ବର୍ତ୍ତମାନ ନେଇଯିବି ରୁମ୍ ପାଖକୁ, ସେଇଠି ତାକୁ କ'ଣ ଦେବି ଖାଇବା ପାଇଁ, ତାପରେ ସେ ରାତିରେ ପଳେଇ ଆସିବ ଗେଟ୍କୁ। ପାଗଲ ଟମି, ଦେଖ ଟମି କେମିତି ହଉଛି। ଏଇ ଏଇ ରୁକ୍। ଟମି ଯେତେବେଳେ ଅଧିକ ଖୁସି ଥିବ ତ ସେ ଏଇଭଳିଆ ରିଆକ୍ସନ୍ କରିବ, ମାନେ ଖେଳିବ, କିନ୍ତୁ ସେ ଯେଉଁ ଆଁ କରିକି ଆସିବ ମୋତେ ଲାଗିବ ତା ଦାନ୍ତ ଫାନ୍ତ କୋଉଠି ବାଜିଯିବ ମୋ ଗୋଡ଼ ଫୋଡ଼ରେ, କିନ୍ତୁ ସେ କାମୁଡ଼େନି। କିନ୍ତୁ ଯେତେବେଳେ ସେ ଅଧିକ ଖୁସି ଥାଏ ଏଇଭଳିଆ ତାର ରହେ ରିଆକ୍ସନ୍ ମୋ ପ୍ରତି। ଟମି ଆସୁ ଆସୁ ତାକୁ ମିଳିଗଲା ଗୁଡେ ଖାଇବା ପାଇଁ। ତ ପ୍ରଦୀପ ଭାଇ ତା ପାଇଁ ଆଣି ରଖିଥିଲେ ଗୁଡେ ବିସ୍କିଟ୍, ତାକୁ ମିଳିଗଲା ଗୁଡେ। ଗୁଡେ ଖାଇସାର ଆଉ ଗୋଟେ ପାର୍ଲେଜି ଖାଇକି ଯିବୁ। ଜଲ୍ଦି ଜଲ୍ଦି ଫିନିଶ କର, ଜଲ୍ଦି। ତ ଟମିର ଏଇଠି ଅଛି ପାର୍ଲେଜି। ତ ଟମି ହେଉଛି ବୁଟ, ଦେଖ କେତେ ଶୀଘ୍ର ଆଜି ସେ ଖାଇଦେଲା ବିସ୍କିଟ୍। ତ ତାକୁ ପ୍ରବଳ ଭୋକ, ତାକୁ ଆଉ ଗୋଟେ ବି ଦିଆହବ। ସବୁ ଖାଇକି ଯିବୁ ଆଗକୁ, ହେଲା? ହଁ। ତ ଚାଲନ୍ତୁ ଗାଇସ୍, ଟମି ତ ଖାଇଲା, ତ ମୋତେ ଟିକେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ କାଲି ହେଉଛି ସଣ୍ଡେ, କାଲି ମୋତେ ଲାଗୁଛି ମୋର ଏ ସିଫ୍ଟ ରହିବ, ପ୍ରଥମ ସିଫ୍ଟ, କାହିଁକିନା ଏବେ ଟିକେ କମ୍ପାନୀରେ କାମ ଅଧିକ ଅଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।